ଆଜି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଦିନିଆ ଗସ୍ତରେ ଯିବେ ମୋହନ ଚରଣ ମାଝୀ। ଆଜି ପଶ୍ଚିମ ସିଂହଭୂମ ଜଗନ୍ନାଥପୁର ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚାଇବାସାରେ କୋଲହାନ ଯିବେ ଏବଂ ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ସିଂହଭୂମି ଏବଂ କୋଲହାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବସବାସ କରିଛନ୍ତି। ତେବେ ସେ ସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓଡ଼ିଆ ଭାଷାଭାଷୀଙ୍କ ଉପରେ ପ୍ରଭାବ ପକାଇବ। ସେହିପରି ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ବିଜେପିର ବରିଷ୍ଠ ନେତା, ସାଂସଦ, ବିଧାୟକ ବି ଝାଡ଼ଖଣ୍ଡ ଯିବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଝାଡ଼ଖଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଦୁଇ ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚାଇବାସାର କୋଲହାନ ଯିବେ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ସିଂହଭୂମି ଏବଂ କୋଲହାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ଲୋକେ ବସବାସ କରୁଛନ୍ତି। ତେବେ ସେ ସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଓଡ଼ିଆ ଭାଷାଭାଷୀଙ୍କ ଉପରେ ପ୍ରଭାବ ପକାଇବ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପବନ, ମୁଖ୍ୟମନ୍ତ୍ରୀଙ୍କର ଝାଡ଼ଖଣ୍ଡ ଗସ୍ତ ଏ ବାବଦରେ ସୂଚନା କ'ଣ? ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିବେ, ଓଡ଼ିଆ ଭାଷାଭାଷୀ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିପାରେ। ଇଏ ବିଜେପିର ଗୋଟେ ଷ୍ଟ୍ରାଟେଜି ଆମେ କହିବା।
ନିଶ୍ଚିତ ରୂପେ ରଶ୍ମି, କହିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇସାରିବା ପରେ ଓଡ଼ିଶାର ତାଙ୍କ ଏଇଟା ପ୍ରଥମ ଗସ୍ତ କହିଲେ ଭୁଲ ହେବ ନାହିଁ। ସେ ଝାଡ଼ଖଣ୍ଡରେ ଆଜି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବେ। ସକାଳ 11ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଗନ୍ନାଥପୁରରେ ପ୍ରଥମ କାର୍ଯ୍ୟକ୍ରମ ରହିଛି, ଯାହାକି ବିଜେପିର ଯୋଉ ପରିବର୍ତ୍ତନ ସଭା ଅଛି ସେଥିରେ ଯୋଗ ଦେବେ। ଏବଂ ତାପରେ ପରେ 4ଟା ବେଳକୁ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ଯାହା ମୋଧାଗାଁରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଦୁଇଟି ସ୍ଥାନରେ ଆଜି ଦୁଇଟି ସ୍ଥାନ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଦୁଇଟି ଯାକ ସ୍ଥାନରେ ସେ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବା ଓଡ଼ିଆ ଭୋଟର କିଭଳି ଭାବରେ ଅଛନ୍ତି। ସବୁଠୁ ବଡ କଥା ହେଉଛି ଯେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦୁଇଟି ରାଜ୍ୟ ପଡୋଶୀ ରାଜ୍ୟ ଏବଂ ଦୁଇଟି ରାଜ୍ୟର ଓଡ଼ିଆ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଝାଡ଼ଖଣ୍ଡରେ ମଧ୍ୟ ଓଡ଼ିଆ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ସେମାନେ କେମିତି ଅବସ୍ଥାରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ସେମାନେ କିଭଳି ଭାବରେ ବସବାସ କରୁଛନ୍ତି ଝାଡ଼ଖଣ୍ଡରେ, ଏ ତମାମ ବିଷୟକୁ ନେଇକି ବିଜେପି ଷ୍ଟ୍ରାଟେଜି ବନେଇଛି। ଆପଣ ଗତକାଲି ମଧ୍ୟ ଦେଖିଥିବେ, ଜୁଏଲ ରାମଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଜୁଏଲ ରାମଙ୍କୁ କହିବା କଥା ଥିଲା ଯେ ସେ ଏକ ମାସ କାଳ ଝାଡ଼ଖଣ୍ଡରେ ରହିବେ। ଏ ପର୍ଯ୍ୟନ୍ତ ଦେଖନ୍ତୁ ରଶ୍ମି, ଏ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ନିର୍ବାଚନ କେବେ ହେବ ତାରିଖ ଘୋଷଣା ହେଇନାହିଁ। କିନ୍ତୁ ଆମେ ଦିନ ସକାଳୁ ପହଞ୍ଚି ସାରିଛୁ ଝାଡ଼ଖଣ୍ଡରେ। ଆମେ ଯାହା ପାଣିପାଗ ଦେଖୁଛୁ, ଯାହା ଲୋକଙ୍କ ସହିତ ଆଲୋଚନା କରିଥିଲୁ ରଶ୍ମି, ସବୁ ସ୍ଥାନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଚେକମେଟ କରିବା ପାଇଁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କଡା ଜବାବ ଦେବା ପାଇଁ ବିଜେପି ମଧ୍ୟ ଷ୍ଟ୍ରାଟେଜି ତିଆରି କରିସାରିଛି ଢେର ସମୟ ପୂର୍ବରୁ। ଏବେ ଆପଣଙ୍କର ଅକ୍ଟୋବର ମାସ ଆରମ୍ଭ ହେଇନି, ଇଲେକ୍ସନ ବୋଧ ହୁଏ ମାର୍ଚ୍ଚ କିମ୍ବା ଏପ୍ରିଲ ହବ, କିନ୍ତୁ ପାଖାପାଖି 5 ମାସ ପୂର୍ବରୁ ଯେତେବେଳେ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବିଜେପିର ନେତୃବୃନ୍ଦ, ଜଣଙ୍କ ପରେ ଜଣେ ହେଭିୱେଟ୍ ମଧ୍ୟ ଝାଡ଼ଖଣ୍ଡ ଆସିବେ। ଜୁଏଲ ରାମ ମଧ୍ୟ ଏକ ମାସ ଧରି ରହିବେ ଝାଡ଼ଖଣ୍ଡ ବୋଲି ତାଙ୍କର ଗତକାଲି ପ୍ରତିଜ୍ଞା ଦେଇଥିଲେ।
ଯେଉଁ ରାଜ୍ୟରେ ନିର୍ବାଚନ ହୁଏ ତା ପାଖ ପଡ଼ୋଶୀ ରାଜ୍ୟଗୁଡ଼ିକର ବିଜେପି ଶାସିତ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ବିଜେପି ୟାକୁ ହାତଛଡ଼ା କରିବ ନାହିଁ। ଏବଂ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ନେବ। ଏବଂ ଇଏ ଯାହା ଚିତ୍ର ଦେଖିବା ପାଇଁ ମିଳିବ ଯେ ଦୁଇ ଦିନିଆ ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।